ଗୋବିନ୍ଦପୁରରେ ଧାନମଣ୍ଡି ଉଦ୍ଘାଟିତ। କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ସେବା ସମବାୟ ସମିତିରେ ଆଜି ଧାନମଣ୍ଡି ଉକ୍ତ ସେବା ସମବାୟ ସମିତିର ସଭାପତି କଳ୍ପତରୁ ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କଣ୍ଟାପଡ଼ା ଅତିରିକ୍ତ ତହସିଲଦାର ଆଦ୍ୟସା ପ୍ରିୟଦର୍ଶିନୀ ବଳ, ସରପଞ୍ଚ ସୁମିତ୍ରା ପାଢ଼ୀ, ସମ୍ପାଦକ ଅସୀମ ଅଭିଷେକ ସ୍ୱାଇଁ, ନୂଆଗାଁ ସରପଞ୍ଚ ସୁପ୍ରିୟା ଭୋଇ, ଗୋବିନ୍ଦପୁର ସମିତି ସଭ୍ୟା ସନ୍ଧ୍ୟାରାଣୀ ଦାସ, ଗୋବିନ୍ଦପୁର ରାଜସ୍ୱ ନିରୀକ୍ଷକ ତପନ କୁମାର ମୁଦୁଲି, ସାଗର ଦାସ, ଧୀରଚରଣ ମଲ୍ଲିକ, ଶ୍ରୀଧର ଚୌଧୁରୀ, ମଦନ ସାହୁ, ପୂର୍ବତନ ସରପଞ୍ଚ ଅନନ୍ତ ଚରଣ ବେହେରା, ଲଲାଟେନ୍ଦୁ ପ୍ରସାଦ ଦାସ, ଦିଲୀପ କୁମାର ଦାସ, କୃଷି ବିଭାଗ କଣ୍ଟାପଡ଼ା କୃଷି ବିଭାଗ କର୍ମଚାରୀ ଗୋପବନ୍ଧୁ ମାଝୀ, ରବିନାରାୟଣ ମହାପାତ୍ର, ପ୍ରତାପ ଚନ୍ଦ୍ର ସ୍ୱାଇଁ, ସନାତନ ଦାସ, ନିମାଇଁ ଚରଣ ସ୍ୱାଇଁ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ। ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର ପଡ଼ିଆରେ ମଣ୍ଡି ଖୋଲିଥିବା ବେଳେ 7 ଜଣ ଚାଷୀ ସରୋଜ ମହାନ୍ତି, ଶଙ୍କର ବେହେରା, ଗଙ୍ଗାଧର ସାହୁ, ଦୀନବନ୍ଧୁ ନାୟକ, ଅନ୍ତର୍ଯାମୀ ପାଢ଼ୀ, ଶ୍ରୀକାନ୍ତ ବେହେରା, ପ୍ରଭାତ ବାରିକ, ବିଶ୍ୱନାଥ ପାଢ଼ୀ, ଗଜେନ୍ଦ୍ରଙ୍କଠାରୁ ଆଜିର ପ୍ରଥମ ମଣ୍ଡିରେ 230 କୁଇଣ୍ଟାଲ ଧାନ ନିଆଯିବା ନିଷ୍ପତ୍ତି ହୋଇଛି। ଉକ୍ତ ମଣ୍ଡିରେ ପୂଜକ ଅକ୍ଷୟ କୁମାର ପାଢ଼ୀ ପୂଜା ଅର୍ଚ୍ଚନା କରିବା ପରେ ଧାନର ମାନ ପରୀକ୍ଷା କରାଯାଇଥିଲା। Bureau report, NTV.